ସୂର୍ଯ୍ୟନାରାୟଣଙ୍କୁ ଗ୍ରହରାଜ କୁହାଯାଇଥାଏ। ରବିନାରାୟଣ ହେଉଛନ୍ତି ଗ୍ରହରାଜ ଆଉ ରାଜା। ତାଙ୍କର ଛତ୍ରଛାୟାରେ ରହିଲେ ଅନେକ ବିପଦ ଆପଦ କଟିଯାଇଥାଏ ଆଉ ଅନେକ ସୁଖ ସୁବିଧା ବି ମିଳିଥାଏ। ଯେମିତି ରାଜାଙ୍କ ପାଖରେ ରହିଲେ ଆପଣଙ୍କୁ ବହୁତ ସୁଖ ସୁବିଧା ଲାଗିବ। ଜଣେ କର୍ମଚାରୀ ଯେତେ ବି ଗରିବ ଥାଉ, ଯଦି ଗୋଟେ ବହୁତ ବଡ଼ ଧନୀ ଲୋକ ପାଖରେ କର୍ମଚାରୀ ହେଇକି ରହିଲା, ଘର ଲାଇଫରେ ଯେଉଁ ସବୁ ଯାହା ସବୁ ତାକୁ ମିଳିନି, ଭଲ ଜାଗାରେ ରହିଲେ ନ୍ୟାଚୁରାଲି ମିଳିଯିବ। ସେମିତି ଯେଉଁମାନଙ୍କର ଜାତକରେ ରବି ଗ୍ରହ ବହୁତ ଭଲରେ ଥାଆନ୍ତି, ଅନେକ ଗ୍ରହଙ୍କର ଖରାପ ଥିଲେ ମଧ୍ୟ ଯେଉଁ କଷ୍ଟ ମିଳିବା କଥା ବହୁତ କମିଯାଏ। ରବିଙ୍କ ଛତ୍ର ଛାୟାରେ ଯିଏ ରହିବ, ରାଜାଙ୍କ ଛତ୍ର ଛାୟାରେ ଯିଏ ରହିବ, ଖୁସି ଆନନ୍ଦ ହିଁ ତାକୁ ନିଶ୍ଚୟ ହିଁ ମିଳିବ। ତେଣୁ ରବି ନାରାୟଣ ଯଦି ଆପଣଙ୍କର ଜାତକରେ D1 ଚକ୍ର, D9 ଚକ୍ର ଆଉ D3 ଚକ୍ର, ଏ ତିନିଟା ଚକ୍ର, ଯେଉଁଟା ଲଗ୍ନ ଚକ୍ର, ଆଉ ଗୋଟେ ହେଉଛି ନବାଂଶ ଚକ୍ର, ଆଉ ଗୋଟେ ହେଉଛି D3 ଚକ୍ର, ଏ ତିନିଟା ଚକ୍ରରେ ଯଦି ରବିନାରାୟଣ ଭଲରେ ଅଛନ୍ତି ବହୁତ ଭଲ। ଯଦି ରବିନାରାୟଣ ଭଲରେ ନାହାନ୍ତି, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ହେଇଯିବ, ସେଲ୍ଫ ଏଷ୍ଟିମ୍ କମିଯିବ, ନିଜକୁ ଗୁରୁତ୍ୱ ଦେବେନି, ବିଭିନ୍ନ ରୋଗ ହେବ, ହାର୍ଟ ରୋଗ ହେଇଥାଏ, ପିତୃ ସୁଖ ଆଦୌ ମିଳିବ ନାହିଁ। ଯଦି ଏଇ ତିନିଟା ଚକ୍ରରୁ କୌଣସି ବି ଦୁଇଟା ଚକ୍ର ଖରାପ ଥାଇକି ଗୋଟିଏ ଚକ୍ରରେ ଭଲ ରହିଲେ ମଧ୍ୟ ଆପଣ ବି ବହୁତ ଭଲ କରିବେ। ଦୁଇଟା ରହିଲେ ବହୁତ ଭଲ, ତିନିଟା ରହିଲେ ବହୁତ ଭଲ। ଆଟଲିଷ୍ଟ ଗୋଟିଏ ଚକ୍ରରେ ବି ରବିନାରାୟଣ ଭଲ ରହିବା ଜରୁରୀ। ଯଦି ଭଲରେ ଅଛନ୍ତି ନିଶ୍ଚୟ ଆପଣ ଫାଷ୍ଟ ଚକ୍ରରେ ଭଲ ନଥିଲେ, ନବାଂଶରେ ଥିଲେ ମଧ୍ୟ ଆପଣ ବହୁତ ବି ଉନ୍ନତି କରିବେ। କିନ୍ତୁ ରବିନାରାୟଣ ଯଦି ଯେଉଁମାନଙ୍କର ଜାତକରେ ଭଲରେ ନାହାନ୍ତି, ନୀଚରେ ଅଛନ୍ତି, ରାହୁଙ୍କ ସହିତ ଅଛନ୍ତି, ଅସ୍ତ ହେଇଯାଇଛନ୍ତି, ରବି ଗ୍ରହ ଭଲରେ ନାହାନ୍ତି, ସେମାନେ ସ୍ୱାଭିମାନ ବହୁତ କମ୍ ହେଇଯାଏ। ନିଜେ ଗୋଟେ ବହୁତ ବଡ଼ ପୋଷ୍ଟରେ ଥିବେ କି ବଡ଼ କାମ ବି ମିଳିଥାଏ, କିନ୍ତୁ ନିଜକୁ ସେ ଇମ୍ପୋର୍ଟାନ୍ସ ଦେଉନଥାନ୍ତି। ଛୋଟ ଛୋଟ କାମ କରିବେ, ଛୋଟ ଯେଉଁଠି ଯିବା କଥା ନୁହେଁ, ଯେଉଁ କାମ କରିବା କଥା ନୁହେଁ, ସେଇଭଳି ଲାଇଫ୍ କରିବେ, ନିଜକୁ ଆଦୌ ଗୁରୁତ୍ୱ ଦିଅନ୍ତିନି। ଆଉ ସବୁବେଳେ ଭୟ ଆସେ ଭିତରେ, ହାର୍ଟ ପ୍ରୋବ୍ଲେମ୍ ବି ହେଇଥାଏ। ପିତାଙ୍କ ସହିତ ତ ଆଦୌ ପଡ଼େ ନାହିଁ, ମିଛ କହିବା, ନିଜକୁ ଅହଙ୍କାରୀ ହେଇଥାନ୍ତି, ବହୁତ ଅହଙ୍କାରୀ, ନିଜକୁ ଶୋ କରନ୍ତି ଯେ ମୁଁ ବହୁତ ବଡ଼, ବହୁତ ଜାଣିଛି, ଜ୍ଞାନୀ କି ଧନ ସବୁ ପଇସା ଅଛି, କିନ୍ତୁ ଆକ୍ଚୁଆଲି ସେମିତି ନଥାଏ। ଏଇଭଳି ସବୁ ନେଚର ହେଇଥାଏ। ଯେଉଁମାନଙ୍କର ଅହଙ୍କାରୀ ଥାଆନ୍ତି, ସେମାନଙ୍କର ରବି ଗ୍ରହ ଭଲରେ ନଥାନ୍ତି। ରବି ଗ୍ରହ ଯେଉଁମାନଙ୍କର ଭଲରେ ଥାଆନ୍ତି, ସେମାନଙ୍କର ଆକ୍ଟିଭିଟିଜ୍, କାମ ହିଁ କଥା କହେ। ସେମାନେ କାହାକୁ ଶୋ କରିବାକୁ ପଡ଼ିବନି ନିଜକୁ, ମୁଁ ଏୟା, ମୁଁ ଏୟା, ସେମାନେ କହି ବି ନଥାନ୍ତି। କାରଣ ସେ ଯାହା ଲୋକ ବି ଜାଣିଥାନ୍ତି ଆଉ ସେ ଚୁପଚାପ ତାଙ୍କ କାମ ବି କରନ୍ତି। ଭିତରେ ସ୍ୱାଭିମାନ ବି ଥାଏ, କିନ୍ତୁ ଶୋ କରନ୍ତିନି, ଦେଖି ହେବାକୁ ପଡ଼େ ନାହିଁ। ବହୁତ ବଡ଼ ପୋଷ୍ଟ ମିଳେ। ଯେଉଁମାନେ ସବୁ ବହୁତ ବଡ଼ ପୋଷ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସରକାରୀ ଜବ୍ ପ୍ରାୟ କରିଥାନ୍ତି, ରବିନାରାୟଣ ଭଲରେ ଥିଲେ ବଡ଼ ପୋଷ୍ଟକୁ ଆସନ୍ତି। ତଥାପି ବି କିଛି ବ୍ୟକ୍ତିଙ୍କର ରବିନାରାୟଣ ଭଲରେ ଥାଆନ୍ତି, ସେମାନେ ପ୍ରାଇଭେଟ ଜାଗାରେ ଆଡ଼ମିନ୍କୁ ମଧ୍ୟ ଆସନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ନ କଲେ ମଧ୍ୟ ପ୍ରାଇଭେଟରେ ବହୁତ ବଡ଼ ପୋଷ୍ଟରେ ରହିବେ। ଆଉ ସେମାନେ କନଫିଡେନ୍ସ ଭଲ ଥାଏ, ଆଉ ସେମାନେ ଗୋଟେ ଫାଦରଲି ଫିଗର ଥାଆନ୍ତି। ଯେଉଁ ଜାଗାରେ ରହିବେ ଅନ୍ୟକୁ ଦାୟିତ୍ୱ ନେବେ, ଅନ୍ୟଠାରୁ ବେଶୀ ଆଶା ବି କରନ୍ତି ନାହିଁ। ଫ୍ୟାମିଲିର ତ ପୁରା ଦାୟିତ୍ୱ ନିଅନ୍ତି, ଛୋଟ ହେଲେ ବି ଦାୟିତ୍ୱ ନେବେ। ବେଳେବେଳେ ବହୁତ ବଡ଼ ବଡ଼ ଭାଇ ଭଉଣୀମାନେ କିଛି ଦାୟିତ୍ୱ ନେଉନଥିବେ, ଛୋଟଟିଏ ଅଛି, ସିଏ ସବୁ ଦାୟିତ୍ୱ ନେଇଥାଏ, କାରଣ ତାର ରବି ଗ୍ରହ ବହୁତ ଭଲରେ ଥାଆନ୍ତି। ତାଙ୍କ ପର୍ସନାଲିଟି, କହିବା, ତାଙ୍କର ଆଟିଚ୍ୟୁଡ଼୍ ସବୁ ବହୁତ କିଛି ଚେଞ୍ଜ ହେଇଥାଏ। ଆଉ ସେମାନେ ଦେବାକୁ ଭଲ ପାଆନ୍ତି, ରାଜକୀୟ ନେଚର୍ ବି ଥାଏ, ବହୁତ ଭଲ ପିନ୍ଧିବା, ଭଲ ବ୍ରାଣ୍ଡେଡ଼ ଦ୍ରବ୍ୟ ୟୁଜ୍ କରିବା, ଭଲ କମ୍ପାନୀରେ କାମ କରିବା ଏମାନଙ୍କୁ ମିଳିଥାଏ। ଆଉ ଏମାନେ ସେ ଟାଇପ୍ର ଥାଆନ୍ତି। ସବୁ ଥାଇକି ବି ଶୋ କରିବାକୁ ପଡ଼େ ନା, ଗର୍ବ ନଥାଏ, ଅହଙ୍କାର ନଥାଏ, କିନ୍ତୁ ସେମାନଙ୍କ ଆକ୍ଟିଭିଟିଜ୍ ଏଇ ଲେବୁଲରେ ଥାଏ ଯେ ସେମାନଙ୍କ ସାଇଲେନ୍ସ ମଧ୍ୟ ସେମାନଙ୍କୁ ପ୍ରେଷ୍ଟିଜ୍ ଦେଇଥାଏ, ପ୍ରେଷ୍ଟିଜିୟସ୍ ଲାଇଫ୍ କରିଥାନ୍ତି। ଆଉ ଯେଉଁମାନଙ୍କର ଖରାପରେ ଅଛି, ଆପଣ ରେଗୁଲାର ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ପିତାଙ୍କର ସେବା କରିବେ, ରବି ଗ୍ରହଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। କିଛି ଯଦି ମନସ୍କାମନା ଅଛି ପୂରଣ କରିବା ପାଇଁ ଚାହୁଁଛନ୍ତି, ଶୁକ୍ଳପକ୍ଷ ମଙ୍ଗଳବାରରେ ପ୍ରଭୁ ଶ୍ରୀରାମଙ୍କୁ ଚଢ଼ା ହେଇଥିବା ତୁଳସୀକୁ ପାଟିରେ ରଖିବେ, 108 ଥର ହନୁମାନ ଚାଳିଶା ପାଠ କରିବେ କିମ୍ବା ବଜରଙ୍ଗ ବାଣ ବି ପାଠ କରିପାରନ୍ତି। ଏଇଟା କିଛିଟା ମଙ୍ଗଳବାର ଆପଣ କରି କରିକି ଯିବେ।
ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯଦି ଖାଦ୍ୟ ଅଭାବ ହେଉଛି, ଆପଣ ଅଶ୍ଳେଷା ନକ୍ଷତ୍ରରେ ବରଗଛର ପତ୍ରକୁ ଏକ ଆଣିବେ, ଅକ୍ଷତ ପତ୍ରକୁ ଆଣିବେ। ଯେଉଁଠି ଆପଣ ଚାଉଳ ଅଟା ରଖୁଛନ୍ତି, ଆପଣ ସେଇ ଜାଗାରେ ରଖିବେ। ଗୋଟିଏ ଆଣିପାରିବେ, ଦୁଇଟା ବି ଆଣିପାରିବେ। ଏଇ ବରପତ୍ରକୁ ଆପଣ ଅଶ୍ଳେଷା ନକ୍ଷତ୍ରରେ ଶୁଭ ସମୟରେ ଆଣିକି ରଖିଲେ, ଭଣ୍ଡାର ଘରେ ବା ଚାଉଳ ଜାଗାରେ, ଅଟା ଜାଗାରେ, ଖାଦ୍ୟ ଜାଗାରେ ରଖିଲେ ଖାଦ୍ୟ ଅଭାବ ହେବ ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।